ଆଗମନରେ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି କିଛି ନା କିଛି ପ୍ରସ୍ତୁତି ଚାଲିଛି ମା ଦୁର୍ଗାଙ୍କ ପାଇଁ। ଆମେ କହିବୁ ଏବେ ସ୍ୱତନ୍ତ୍ର ଭାବେ କେବଳ ରୌପ୍ୟ ନଗର କଟକର କଥା। ହଜାରେ ବର୍ଷର ସହର କଟକ ସହର, ଏଠି 12 ମାସକୁ 13 ପର୍ବ। କଟକ ଏକ ଭାଇଚାରା ଓ ପରମ୍ପରାର ସହର। ଦୁର୍ଗାପୂଜା ବା ଦଶହରାରେ ଏଠି ଚାନ୍ଦି ମେଢ଼ର ପ୍ରତିଯୋଗିତା ଦେଖିବାକୁ ମିଳିଥାଏ ତ ବଡ଼ ବଡ଼ ତୋରଣମାନ ଦେଖିବାକୁ ମିଳିଥାଏ। କିନ୍ତୁ ଏଥର କଟକ ସହରରେ କଟକିଆ ଓ କଟକ ସହରକୁ ବୁଲି ଆସୁଥିବା ଓଡ଼ିଶା ତଥା ଓଡ଼ିଶାର ଆଖପାଖ ରାଜ୍ୟରୁ ଦେଖିବାକୁ ପାଇବେ ପ୍ରଥମ କରି କାଚର ମେଢ଼। ଚାନ୍ଦି ମେଢ଼ର ଯେମିତି କାରୁକାର୍ଯ୍ୟ ହୋଇଥାଏ, ଠିକ୍ ସେହିପରି କାଚରେ, ଅତି ନିଖୁଣ କାଚରେ ନିର୍ମିତ କାଚ ମେଢ଼ କଟକର ପୁରୁଣା ରାଉସପାଟଣାରେ ଦେଖିବାକୁ ମିଳିବ ଏବଂ ଭସାଣିରେ ରଙ୍ଗୀନ ଆଲୋକରେ ରାଉସପାଟଣାର କାଚ ମେଢ଼ ଆଲୋକରେ ପୁରା ଝଲସିବ। ଏହି କାଚ ମେଢ଼ ଦୀର୍ଘ 2 ମାସ ହେଲାଣି ତିଆରି ଚାଲିଛି, ଆଉ ଦଶହରା ଭିତରେ ନିର୍ମାଣାଧୀନ କାର୍ଯ୍ୟ ଶେଷ ହୋଇଯିବ ବୋଲି ତିଆରି କରୁଥିବା କାରିଗରମାନେ କହିଛନ୍ତି।
ପ୍ରହ୍ଲାଦ ସେନ, ପ୍ରହ୍ଲାଦ ସେନ, ଡାକ ନାଁ ବୁଲୁ। ମୁଁ ଗ୍ଲାସ୍ ଦୋକାନରେ ରାଣୀହାଟ ବଜରଙ୍ଗ ଗ୍ଲାସ୍ ହାଉସ୍ରେ କାମ କରେ। ମୋତେ ଧୀର ଭାଇ ବି ଆମର କାମ ଶିଖେଇଛନ୍ତି। ଏଇ କାମ ଶିଖିକିନି ଏ କାମଟା ଗୋଟେ ଆମର ନୂଆ ଗୋଟେ ମେଢ଼ ହେଉଛି କାଚର, କେଉଁଠି ହେଇନି କଟକ ଟାଉନରେ, ସେଥିପାଇଁ ଆମେ ଗୋଟେ ନୂଆ କରୁଛୁ। ମଝିରେ ମୁଁ ଗୋଟେ କରିଥିଲି, ଆମର କ୍ଲବ୍ର ଗୋଟେ ଛୋଟ ମେଢ଼ କରିଥିଲି, ସେଇଟା ଟିକେ ଭଲ ହେଇଥିଲା ବୋଲିକା ସାହି ପିଲାମାନେ ସବୁ ଲାଗିକିନି ଟିକେ ବଡ଼ କିରି ଗୋଟେ କରୁଛୁ ଦୁର୍ଗା ହରଙ୍କର ଠାକୁରାଣୀଙ୍କର।
ଲାଗୁଛି ଏଥର ଦଶହରାରେ କାଚର ମେଢ଼ ପୁରା ଝଲସିବ?
ହଁ, ଝଲସ ହେବ।
ଏ କେତେ ଦିନ ଲାଗୁଛି ଆପଣଙ୍କୁ କାମ?
ଇଏ ଆମକୁ 4-5 ମାସ ହେଲାଣି କାମ ହେଉଛି।
4-5 ମାସ?
4-5 ମାସ।
ଏବଂ ଦଶହରା ଭିତରେ କମ୍ପ୍ଲିଟ୍ ହେଇଯିବ?
ହଁ, ଦଶହରା ଭିତରେ ଯେମିତି ହେଲେ କମ୍ପ୍ଲିଟ୍ ହେଇ ଲାଗିବ। ଆଉ ରାଣୀହାଟରେ ଆମ ଦୋକାନ ବଜରଙ୍ଗ ଗ୍ଲାସ୍ ହାଉସ୍। ଏ ଧୀର ଭାଇ ଆମର ସବୁ ଏ କାମ ଫାମ ଆମକୁ ଶିଖେଇଛି। ଆଉ ତା ଆମର ଦୋକାନରୁ ବି ସବୁ କାଚ ଫାଚ ସବୁ ଆଇଛି ଏଇ ଆଉ।
ଏବଂ ମେଢ଼ଟି ବହୁତ ସୁନ୍ଦର ଲାଗିବ ଆଉ ଦଶହରା ବଜାରରେ ପୁରା ଝଲସିବ ବୋଲି ସାହିର ମୁରବୀମାନେ କହିଛନ୍ତି।
ନା, ଦୁର୍ଗା ପୂଜା କମିଟିର ସଭାପତି ଶ୍ରୀ ଦିଲ୍ଲୀପ କୁମାର ଦାସ। ଆଜି ଏଇ ଚଳିତ ବର୍ଷ ଆମ ସାହିର ଦୁର୍ଗାଙ୍କ ପ୍ରତିମୂର୍ତ୍ତିରେ ନୂତନ ଭାବରେ କାଚର ନିର୍ମାଣ କରାଯାଇଥିବା ମେଢ଼ ଶୋ ଲାଗିବ ବୋଲି ଆମ ଗ୍ରାମର ସମସ୍ତ ମୁରବୀ, ଗ୍ରାମବାସୀ ତଥା ଯୁବବନ୍ଧୁ ସମସ୍ତେ ଆପ୍ରାଣପଣ ଚେଷ୍ଟା କରୁଛନ୍ତି। ଚଳିତ ବର୍ଷ ଦୁର୍ଗା ଠାକୁରଙ୍କ ପାଖରେ କେମିତି ମାଆଙ୍କ ମୁଖରେ କେମିତି କାଚର ମେଢ଼ ଶୋଭା ପାଇବ, ସେଥିପାଇଁ ଯେ ସବୁଦିନ ଚେଷ୍ଟା କରାହେଉଛି ଓ ଚଳିତ ବର୍ଷ ଶୋଭା ପାଇବ, ସେଥିପାଇଁ ଆମେ ଚେଷ୍ଟା ମାଆଙ୍କ ଆଶୀର୍ବାଦ ଏ ବର୍ଷ କେମିତି ଲାଗିବ।
ଆଗରୁ ଜରି ମେଢ଼, ତାପରେ ଚାନ୍ଦି ମେଢ଼ ଏବଂ ଏବେ ରାଉସପାଟଣାବାସୀ କିଛି ନୂଆ ଚିନ୍ତା କରି କାଚର ମେଢ଼ ତିଆରି କରାଯାଉଛି ବୋଲି କହିଛନ୍ତି।
ମୀନକେତନ ଦାସ, ସାଧାରଣ ସମ୍ପାଦକ, ରାଉସନ ଦୁର୍ଗାକାଳୀ ପୂଜା କମିଟି। ପ୍ରଥମତଃ ମୁଁ ଗ୍ରାମର ସମସ୍ତ ମୁରବୀ, ସମସ୍ତ ଯୁବକ, ସମସ୍ତ କମିଟିର କର୍ମକର୍ତ୍ତା ଏବଂ ସମସ୍ତ ସଭାପତି, ସମ୍ପାଦକ, ଅଧିକାରୀ ଦ୍ୱୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆଗେଇ ଚାଲିଛି କାଚ ମେଢ଼ର, ଯେଉଁ ଏଇ ଯାର ଉଦ୍ୟୋକ୍ତା ହେଲେ ପିଲାମାନେ, ଯୁବକମାନେ, ବିଶେଷ କରି ଯୁବକମାନେ ଉଦ୍ୟୋକ୍ତା ତାଙ୍କ ନିଜ ଆଡ଼ୁ ଆଦାୟ ଆରମ୍ଭ କରିଛନ୍ତି, କରିକି ନିଜେ ସେ କାର୍ଯ୍ୟ କରୁଛନ୍ତି, ଯେଉଁଟା ବିନା ଖର୍ଚ୍ଚରେ, ବିନା ଇଏ, ଖାଲି ଯାହା ଆମ ଜିନିଷ କିଣିକି ଦେଉଛୁ ମେଟେରିଆଲ୍, ସେମାନେ ସେଥିରେ କରୁଛନ୍ତି। ଆଉ ଯେଉଁ ଆଦାୟ ହେଉଛି, ଆମ ନିଜ ନିଜ ଭିତରେ ଆଦାୟ ହେଉଛି। ଏଇଟା କୌଣସି ସାହି ସାହି ପ୍ରତି ଘରୁ ଆଦାୟ ହେଉନି। ତେଣୁ ଆମେ ଏଇ ଯୁବକମାନେ ବିଶେଷ କରି ଧନ୍ୟବାଦ ଦେବି, ପ୍ରଶଂସା କରିବି ଯେ ସେମାନେ ନିଜେ ନିଜେ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ନିଜେ ସେ ଉଦ୍ୟୋକ୍ତା ସେଥିରେ ଏ କାମ କରି ସେ କାମ ଯାଉଛି।
ଯେଉଁଠି କଟକର ଦଶହରା ଚାନ୍ଦି ମେଢ଼ର ଦୌଡ଼ରେ ଚାଲିଛି, ସେଠି ଆପଣଙ୍କର କାଚର ମେଢ଼ କେତେ ଦୂର?
ନିଶ୍ଚିତ ଭାବରେ କଟକ ସହରରେ ଆଜି ହଜାର ବର୍ଷର ସହର, ଆଜି କାଚ ମେଢ଼ର, ଆମର ଚାନ୍ଦି ମେଢ଼ର ପ୍ରତିଯୋଗିତା ଚାଲିଛି। କିନ୍ତୁ ତାରି ଭିତରେ ଆମେ ଏ କାଚ ମେଢ଼ ପରମ୍ପରା ଆରମ୍ଭ କରିଛୁ, ଯେ ଓଡ଼ିଶାରେ ପ୍ରଥମ ହେବ ଏବଂ କଟକ ସହରରେ ପ୍ରଥମ। ଏ ଭାଇଚାରା ସହରରେ ଆମେ ନିଶ୍ଚିତ ଭାବରେ କାଚ ମେଢ଼ ଆମେ ପ୍ରଥମ ଝଲସିବ ଏଥର କଟକ ସହରରେ ନିଶ୍ଚିତ ଭାବରେ ପୂଜାରେ। ତେଣୁ ସେ ବିଷୟରେ ଆମେ ନ ଯାଇ, ଆମେ ସେ ପ୍ରତିଯୋଗିତାକୁ ନ ଯାଇ, ଆମେ ଆମ ନିଜ କର୍ମଶୈଳୀରେ, ନିଜ ଇଚ୍ଛାରେ ନିଜ କାମ କରିବା, ପିଲାମାନେ ଏଇ କାର୍ଯ୍ୟକ୍ରମ କରିକି ଏହାକୁ ଆଗକୁ ହାତକୁ ନେଇଛନ୍ତି।
ଲାଗୁଛି ଏଥର ଦଶହରାରେ କାଚର ମେଢ଼ର ଚାହିଦାଟା ବଢ଼ିବ?
ନିଶ୍ଚିତ ଭାବରେ ବଢ଼ିବ, କାହିଁକିନା ଓଡ଼ିଶାରେ ପ୍ରଥମ ଥର ଏଇଟା ହେବ। ତେଣୁ ସମସ୍ତେ ଏହାକୁ ନିଶ୍ଚୟ ଦେଖିବେ ଆସିକି, ନିଶ୍ଚିତ ଭାବରେ ଚାହିଦା ହେବ ଆଶା କରୁଛି, ମାଆଙ୍କ ଇଚ୍ଛା।
ଏହି ନିଆରା ଚିନ୍ତାଧାରା ସ୍ୱାଗତଯୋଗ୍ୟ। ସତରେ କଟକ ଏଥର ଫୁଲ୍ ଝଲସିବ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।